ଜଗତସିଂହପୁର ଜିଲ୍ଲା ନିଁପୁର ଠାରେ ମେଡିକାଲ କଲେଜ ପ୍ରତିଷ୍ଠା ଓ ପଲ୍ଲୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ କଟକ ସ୍ଥାନାନ୍ତରିତକୁ ବନ୍ଦ ଦାବିରେ ଦୁଇ ଦଫା ଦାବିକୁ ନେଇ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଜିଲ୍ଲା ମୁଖ୍ୟ ଚିକିତ୍ସା କେନ୍ଦ୍ର ନିକଟରେ ସର୍ବଦଳୀୟ ଓ ଜିଲ୍ଲା ସ୍ୱାସ୍ଥ୍ୟ ସୁରକ୍ଷା ଅଭିଯାନ କମିଟି ପକ୍ଷରୁ ଗଣଧାରଣା ଦିଆଯାଇଛି। ସୂଚନା ଅନୁଯାୟୀ, ଜଗତସିଂହପୁର ଜିଲ୍ଲାରେ ମୋଟ ଜନସଂଖ୍ୟା 12 ଲକ୍ଷରୁ ଉର୍ଦ୍ଧ୍ୱ ହୋଇଥିବା ବେଳେ ଜଗତସିଂହପୁର ଜିଲ୍ଲା ସଦର ମହକୁମା ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀଙ୍କ ନାହିଁ ନଥିବା ଭିଡ଼ ଜମୁଥିବାର ଦେଖାଯାଉଛି। ଯାହାକୁ ଦୃଷ୍ଟିରେ ରଖି ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରଠାରୁ ମାତ୍ର 2 କିଲୋମିଟର ଦୂରରେ ଅବସ୍ଥିତ ଥିବା ନିଁପୁର ଗ୍ରାମରେ 62 ଏକରରୁ ଉର୍ଦ୍ଧ୍ୱ ସରକାରୀ ଜମିର ସୁବିଧା ରହିବା ସହିତ ଏହି ଗ୍ରାମ ଦେଇ ଜାତୀୟ ରାଜପଥ ମଧ୍ୟ ଯାଉଅଛି। ଯାହାକୁ ଦୃଷ୍ଟିରେ ରଖି ଜଗତସିଂହପୁର ଜିଲ୍ଲା ସ୍ୱାସ୍ଥ୍ୟ ସୁରକ୍ଷା ଅଭିଯାନ କମିଟି ପକ୍ଷରୁ ଦୁଇ ଦଫା ଦାବିକୁ ନେଇ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିଲା। ଅନ୍ୟପଟେ ଏହି ଦାବିଗୁଡ଼ିକ 4 ମାସ ପୂର୍ବେ ରାଜ୍ୟ ସମସ୍ତ ବରିଷ୍ଠ ଅଧିକାରୀଙ୍କୁ ପ୍ରଦାନ କରାଯାଇଥିଲେ ମଧ୍ୟ ଏହାର କୌଣସି ସୁଫଳ ନ ମିଳିବାରୁ ଆଜି ଜିଲ୍ଲା ସ୍ୱାସ୍ଥ୍ୟ ସୁରକ୍ଷା ଅଭିଯାନ କମିଟିର କର୍ମକର୍ତ୍ତା, ସର୍ବଦଳୀୟ କର୍ମକର୍ତ୍ତାମାନେ ଓ ଜିଲ୍ଲାର ବିଭିନ୍ନ ଅଗ୍ରଣୀ ସଂଗଠନର କର୍ମକର୍ତ୍ତାମାନେ ଏହି ଦାବିଗୁଡ଼ିକ ପୂରଣ କରିବା ନିମନ୍ତେ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ର ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣା ଦେଇଥିବାର ଦେଖାଯାଇଛି।
ଦେଖନ୍ତୁ, ମୁଖ୍ୟତଃ ଦୁଇଟି ଦାବି ନେଇକରି ଆଜିର ଆନ୍ଦୋଳନ। ଜଗତସିଂହପୁରରେ ମେଡିକାଲ କଲେଜ ଖୋଲିବା ଏବଂ ଜଗତସିଂହପୁରରେ ଯେଉଁ ପଲ୍ଲୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି ତାକୁ କଟକ ଜିଲ୍ଲାକୁ ସ୍ଥାନାନ୍ତରିତ କରିନେବା ପାଇଁ ସରକାର ଯେଉଁ ଚକ୍ରାନ୍ତ କରୁଛନ୍ତି, ସେ ଚକ୍ରାନ୍ତକୁ ପଣ୍ଡ କରି ପଲ୍ଲୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆବଶ୍ୟକ ସ୍ଥଳେ ଜିଲ୍ଲା ସଦର ମହକୁମାରୁ ଜିଲ୍ଲା ଭିତରେ ଉପଯୁକ୍ତ ଜାଗା ଦେଇକରି ଅନ୍ୟତ୍ର ସ୍ଥାନାନ୍ତର କରିବା, ଏଇ ଦୁଇଟି ଦାବି ନେଇକରି ମୁଖ୍ୟତଃ ଆନ୍ଦୋଳନ ଆରମ୍ଭ ହୋଇଛି। ଏ ଆନ୍ଦୋଳନ ହେଉଛି ଜଗତସିଂହପୁର ମାଟିର ଆନ୍ଦୋଳନ, କୌଣସି ପାର୍ଟିର ଆନ୍ଦୋଳନ ନୁହଁ। ଏଇଟା ହେଉଛି ଜଗତସିଂହପୁର ମାଟିର ଆନ୍ଦୋଳନ। ଏଥିରେ ସବୁ ଦଳ, ବିଜେପି, ବିଜେଡ଼ି, କଂଗ୍ରେସ ଏବଂ ଅନ୍ୟାନ୍ୟ ରାଜନୈତିକ ଦଳ, ଜିଲ୍ଲାର ସମସ୍ତ ରାଜନୈତିକ ଦଳ ଏଥିରେ ସାମିଲ ହୋଇଛନ୍ତି, ବିଭିନ୍ନ ଗଣସଂଗଠନ ବି ସାମିଲ ହୋଇଛନ୍ତି। ତେଣୁ ସେଇଥିପାଇଁ ମୁଁ କହିଲି ଯେ ଏଠି କୌଣସି ପାର୍ଟିର ଆନ୍ଦୋଳନ ନୁହେଁ, ଏହା ଜଗତସିଂହପୁର ମାଟିର ଆନ୍ଦୋଳନ। ଯେତେବେଳେ ଦେଖନ୍ତୁ ଆପଣ, ଯେତେବେଳେ କୌଣସି ମାଟି ପାଇଁ ଆନ୍ଦୋଳନ ହେଇଛି, କୌଣସି ଦଳ ଆନ୍ଦୋଳନ କରୁଥିଲେ ସେ ଆନ୍ଦୋଳନ ହୁଏତ ବିଫଳ ହୋଇପାରେ, କିନ୍ତୁ ଯେତେବେଳେ ମାଟି ପାଇଁ ଆନ୍ଦୋଳନ ହେଇଛି, ମାଟିର ମଣିଷମାନେ ଯେତେବେଳେ ଯୋଡ଼ି ହେଇଛନ୍ତି, ସେତେବେଳେ କୌଣସି ଆନ୍ଦୋଳନ ବିଫଳ ହେଇନାହିଁ। ସେଇ ଦୃଷ୍ଟିକୋଣରୁ ମୁଁ କହିବା ପାଇଁ ଚାହିଁବି, ଏ ଆନ୍ଦୋଳନ ଦାବି ହାସଲ କରିବା ପର୍ଯ୍ୟନ୍ତ ଚାଲିବ। ଜଗତସିଂହପୁର ତାର ଦାବି ହାସଲ କରିକିରି ହିଁ ରହିବ। ଜଗତସିଂହପୁର ଯଦି ଶିକ୍ଷିତ ଜିଲ୍ଲାରେ ଏକ ନମ୍ବର, ଜଗତସିଂହପୁର ସ୍ୱାଧୀନତାର ଆନ୍ଦୋଳନର ଏନ୍ତୁଡ଼ିଶାଳ, ଏଇଠି ଅଳକାଶ୍ରମ ରହିଛି। ଜଗତସିଂହପୁର ମହାଭାରତ ଲେଖିଥିଲେ ଆଦିକବି ଶାରଳା ଦାସ। ଜଗତସିଂହପୁର ଓଡ଼ିଆ ଭାଷାକୁ ଓଡ଼ିଆ ମୁହଁରେ ଫୁଟେଇବାର ଲିଖିତ ଭାବରେ ପ୍ରଥମ ପ୍ରୟାସ କରିଥିବା ମାଟି। ତେଣୁ ଇଏ ହେଉଛି ସେଇ ଯଶସ୍ୱୀ ମାଟି। ସେଇ ଯଶସ୍ୱୀ ମାଟି ଆଜି ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହୋଇଛି, ଯେଉଁଟା ଆମର ଜନ୍ମସିଦ୍ଧ ଅଧିକାର। ଭାରତବର୍ଷର ପ୍ରତ୍ୟେକ ନାଗରିକ ଜନ୍ମରୁ ହିଁ ବିନା ମୂଲ୍ୟରେ ସ୍ୱାସ୍ଥ୍ୟ ସେବା ପାଇବା କଥା। ସ୍ୱାସ୍ଥ୍ୟ ସେବା ପାଇବା ତାର ଅଧିକାର, ତାର ହକ୍। ସେ ହକ୍ ଯେତେବେଳେ ସରକାର ଛଡ଼େଇ ନେଉଛି, ଯେତେବେଳେ ସେ ହକ୍ ଜନତା ପାଖରେ ପହଞ୍ଚୁନାହିଁ, ସେତେବେଳେ ମାଟିର ଏ ଆନ୍ଦୋଳନ ଆରମ୍ଭ ହୋଇଛି। ଜଗତସିଂହପୁରରେ ମେଡିକାଲ କଲେଜ ଖୋଲିବା ଏବଂ ପଲ୍ଲୀ ସ୍ୱାସ୍ଥ୍ୟ କେନ୍ଦ୍ର ସ୍ଥାନାନ୍ତରକୁ ବନ୍ଦ କରିବା, ପ୍ରତିହତ କରିବା, ଏ ଆନ୍ଦୋଳନ ନିଶ୍ଚିତ ଭାବରେ ସଫଳ ହେବ। କାରଣ ଦଳ, ମତ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏ ଆନ୍ଦୋଳନରେ ସମସ୍ତେ ସାମିଲ ହେଉଛନ୍ତି। ଆଜି ସାମ୍ବାଦିକ ବନ୍ଧୁମାନେ ବି ଆନ୍ଦୋଳନରେ ଯୋଗ ଦେଇଛନ୍ତି। ତେଣୁ ମୁଁ ପୁଣି ଥରେ ଏ ମାଟିକୁ ନମନ କରୁଛି ଏବଂ ସାମିଲ ହୋଇଥିବା ସମସ୍ତ ଆନ୍ଦୋଳନକାରୀଙ୍କୁ ପ୍ରଣାମ କରୁଛି। ଆନ୍ଦୋଳନ ନିଶ୍ଚିତ ଭାବରେ ସଫଳ ହେବ, ଏ ଆଶା ବିଶ୍ୱାସ ମୋର ରହିଛି।
ଆଜି ଆମେ ଯେଉଁ ଏଠି ଧାରଣାରେ ବସିଛୁ, ଆମର ଗୋଟିଏ ସମସ୍ୟା ହେଉଛି ଯେ ଜଗତସିଂହପୁରରେ ସରକାରୀ ମେଡିକାଲ କଲେଜ ସ୍ଥାପନ। କାହିଁକି ନା ଆମର ଯେଉଁ ପାରାଦୀପ ପୋର୍ଟ, ଯେଉଁଗୁଡ଼ାକ ବର୍ତ୍ତମାନ ଓଡ଼ିଶା ଭାରତବର୍ଷରେ ବର୍ତ୍ତମାନ ତୃତୀୟ ସ୍ଥାନ ଅଧିକାର କରିଛି, ତାକୁ ତା ଉପରେ ନିର୍ଭର କରିକି ସାତ ସାତଟା ଆମର ବୃହତ ଶିଳ୍ପ ପାରାଦୀପରେ ଗଢ଼ି ଉଠିଛି। ଯେଉଁ ବୃହତ ଶିଳ୍ପ ଗୁଡ଼ାକ ଅଛି, ସେଗୁଡ଼ା ହାଜାରଡସ୍ ଶିଳ୍ପ। କାରଣ ସେଠି ରହିଲା ପାରାଦୀପ ଫସ୍ଫେଟ୍ସ ରହିଲା, ଏପଟରେ ଇଫକୋ ରହିଲା, ଏପଟରେ ଆମର ଜିନ୍ଦଲ ରହିଲା, ଏପଟରେ ରହିଲା ଆମର କ'ଣ ଆର୍ସେଲର ମିତ୍ତଲ ରହିଲା, ଅଏଲ୍ ରିଫାଇନାରୀ ରହିଲା। ଯଦି ଗୋଟିଏ କେଉଁଠି ବିସ୍ଫୋରଣ ହୁଏ, କ'ଣ ଘଟାଏ, ତେଣୁ ଆମ ସେ ପାରାଦୀପ ଲୋକମାନେ କଟକ ପହଞ୍ଚି ପାରିବେ ନାହିଁ। ତେଣୁ ଭୌଗୋଳିକ ଦୃଷ୍ଟିରୁ ଆମର ଜଗତସିଂହପୁର ହେଉଛି ସର୍ବୋତ୍କୃଷ୍ଟ ଜାଗା, ଯେଉଁଠିକି ଆମର ମେଡିକାଲ କଲେଜ ସ୍ଥାପନ ହୋଇପାରିବ। ତେଣୁ ଜଗତସିଂହପୁରରେ ଅର୍ଥର ଅଭାବ ନାହିଁ, କାରଣ ସାତ ସାତଟା ଇଣ୍ଡଷ୍ଟ୍ରି ଅଛି। ତେଣୁ ଯଦି ସାତ ସାତଟା ଇଣ୍ଡଷ୍ଟ୍ରି ଯଦି ତାଙ୍କ ପାରିପାର୍ଶ୍ୱିକ ଉନ୍ନୟନ ଫଣ୍ଡରୁ ଯଦି ଆର୍ଥିକ ସହାୟତା ଦିଅନ୍ତି, ତେଣୁ।
ତେଣୁ ଯଦି 2-2 କୋଟି ଦିଅନ୍ତି, ଆମର ଏଠି 14 କୋଟି, 14 କୋଟି ଟଙ୍କା ହେଲେ ଆମର ମେଡିକାଲ କଲେଜ ପାଇଁ କୌଣସି ସମସ୍ୟା ସୃଷ୍ଟି ହେବନି। ଗୋଟିଏ ସମସ୍ୟା ଅଛି ବର୍ତ୍ତମାନ ସରକାରଙ୍କର ସହଯୋଗଟା। ତେଣୁ ଆମେ ଆଜି ଏ ଯେଉଁ ଧାରଣା ବସିଛୁ, ଆଜି 4ଟା ବେଳ ପର୍ଯ୍ୟନ୍ତ, ଦିନ 10ଟା ବେଳ 4ଟା ବେଳ ପର୍ଯ୍ୟନ୍ତ ଧାରଣାରେ ବସିଛୁ। ତାପରେ ଆମେ ନିଷ୍ପତ୍ତି ନେବୁ କେଉଁ ଦିନ ଆମେ ଜଗତସିଂହପୁର ଜିଲ୍ଲାକୁ ଆମେ ବନ୍ଦ ଡାକରା ଦେବୁ। ଆଉ ସରକାରଙ୍କୁ ବିନମ୍ର ନିବେଦନ କରୁଛି ଆପଣଙ୍କ ମାଧ୍ୟମରେ, ତୁରନ୍ତ ଆମ ଜଗତସିଂହପୁର ଜିଲ୍ଲାରେ ଗୋଟେ ସରକାରୀ ମେଡିକାଲ କଲେଜ ସ୍ଥାପନ କରାଯାଉ। ଆମର ଯେଉଁ ନିଁପୁରଠାରେ ଆଉ ଆମର ଯେଉଁ ପଲ୍ଲୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ସେଠି କଟକ ସ୍ଥାନାନ୍ତରିତ କରାଯାଉ ନଯାଉ। କାରଣ ସେ ପଲ୍ଲୀ ସ୍ୱାସ୍ଥ୍ୟ କେନ୍ଦ୍ର ହେଉଛି ଆପଣଙ୍କର ସେଠି ଆପଣ ଟ୍ରେନିଂ ଇନଷ୍ଟିଚ୍ୟୁଟ୍, ଆଉ ଆପଣଙ୍କର ମେଡିକାଲ କଲେଜ, ପଲ୍ଲୀ ସ୍ୱାସ୍ଥ୍ୟ କେନ୍ଦ୍ର ଉଭୟ ପରସ୍ପର ପରିପୂରକ, ଗୋଟିଏ ହେଲେ ଆଉ ଗୋଟିଏ ଅଧୁରା। ତେଣୁ ସେଇଟା କଟକ ନ ଯାଇକିରି ଆମର ବିରିଡ଼ିରେ ହେଉ କିମ୍ବା ରଘୁନାଥପୁରରେ ହେଉ, ଆଉ ତୁରନ୍ତ ଜଗତସିଂହପୁରରେ ମେଡିକାଲ କଲେଜ ଓଡ଼ିଶା ସରକାର ନିଷ୍ପତ୍ତି ନିଅନ୍ତୁ, ନତୁବା ବାଧ୍ୟ ହୋଇକରି ଆମେ ଜନସାଧାରଣ ଜଗତସିଂହପୁର ଜିଲ୍ଲାକୁ ବନ୍ଦ ଡାକରା ଦେବୁ।
ଜଗତସିଂହପୁରରୁ ଆଲୋକ କୁମାରଙ୍କ ରିପୋର୍ଟ, ଏ1 ଓଡ଼ିଶା।